ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଯଶୀପୁରଠାରେ ହୋଟେଲ ରେସିଡେନ୍ସିରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସମଗ୍ର ଜିଲ୍ଲାର ବହୁ ସାମ୍ବାଦିକଗଣ ଉପସ୍ଥିତ ହୋଇଥିଲେ। ମଞ୍ଚ ପରିଚାଳନା କପ୍ତିପଦା ଉପଖଣ୍ଡର ସାମ୍ବାଦିକ ଓ କବି ଶ୍ରୀମତୀ ପ୍ରମିଳା ପଣ୍ଡା କରିଥିଲେ। ମଞ୍ଚରେ ସମାଜର ଉତ୍ତର ଓଡ଼ିଶାର ସହିତ ସମ୍ପାଦକ ଶିଶିରଧର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଉପଜିଲ୍ଲାପାଳ ଡାକ୍ତର ରଜନୀକାନ୍ତ ବିଶ୍ୱାଳ, ଉତ୍କଳ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ମନୋଜ ଦାସ, ମେଜର ଦେବେନ୍ଦ୍ରନାଥ ଦାସ ସମ୍ମାନିତ ଅତିଥି ଭାବେ ଏବଂ ମୁଖ୍ୟ ବକ୍ତା କବି ପ୍ରଶାନ୍ତ ଦାସ, ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଅଗରୱାଲ, ସଭାପତି ଅରୁଣ ହୋତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସାମ୍ବାଦିକମାନଙ୍କ ସ୍ୱତନ୍ତ୍ର ପେନ୍ସନ ଯୋଜନା, ସାମ୍ବାଦିକମାନଙ୍କର ବିଭିନ୍ନ ଅସୁବିଧା, ମାସିକ ଦରମା, ସାମ୍ବାଦିକଙ୍କ ସୁରକ୍ଷା ଦିଗରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। କୋଭିଡ ସମୟରେ ସାମ୍ବାଦିକମାନେ ଜୀବନକୁ ବାଜି ଲଗାଇ ସମ୍ବାଦ ସଂଗ୍ରହ କରି ମୃତ୍ୟୁମୁଖରେ ପଡ଼ିବା ତଥା ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟରେ ପରୋକ୍ଷ ଭାବେ ସହଯୋଗ କରିଥିଲେ ସାମ୍ବାଦିକ। କପ୍ତିପଦା ଉପଖଣ୍ଡର ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣାଙ୍କୁ ତାଙ୍କର ନିରବଚ୍ଛିନ୍ନ, ନିର୍ଭୀକ, ନିରପେକ୍ଷ ସାମ୍ବାଦିକତା ପାଇଁ ମଞ୍ଚରେ ତାଙ୍କୁ ମାନପତ୍ର, ଉପକରଣ ଦେଇ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।